ଜୟ ଜଗନ୍ନାଥ, ଅଲ୍ ଓଡ଼ିଶା ୟୁଜର। ତ ମୁଁ କାଲି ରାତିରେ ସ୍କ୍ରୋଲ୍ ଡାଉନ୍ ସ୍କ୍ରୋଲ୍ ଡାଉନ୍ କରି ଚାଲୁଥିଲି, କିଛି ଭ୍ଲଗ୍ ଭିଡ଼ିଓ ଦେଖୁଥିଲି। ହଠାତ୍ ମୋତେ ନଜରକୁ ଆସିଲା ରାଜୁ ବିଜୁ। ମାନେ ତାଙ୍କୁ ଦେଖିଲା ବେଳକୁ ଲାଗୁଥିଲା, ସେମାନେ ଯଦି ରାତି 12ଟାରେ ଏକ ବସିକି ଉଠୁଛନ୍ତି ନା, ନିଜ ମାଆକୁ ସାଙ୍ଗରେ ନେଇକି ଯାଉଛନ୍ତି। ସେମାନେ କିନ୍ତୁ ଭ୍ଲଗ୍ କରିକି ସବୁ କୋଦାଳି ପକାଉଛନ୍ତି। ତ ଚାଲନ୍ତୁ, ତାଙ୍କର ଗୋଟେ ଛୋଟିଆ କ୍ଲିପ୍ ଦେଖୁଛି, ଦେଖି ନିଅନ୍ତୁ।
ତ ଆଜି ଆମ ଘରକୁ କିଏ ଆସିଛନ୍ତି, ପ୍ରଥମେ ଦେଖି ନିଅନ୍ତୁ।
नहीं।
ଚିହ୍ନି ପାରୁଛନ୍ତି ନା?
ବେ, ତୁ ଗୋଟେ ଅଖଣ୍ଡ ଚୁତିଆପା ଆଉ ଗୋଟେ ସେ ଅଖଣ୍ଡ ଭୋସଡ଼ିକେ।
ये बड़ी अच्छी बात कही आप।
ତମ ଦିଟାଙ୍କୁ ଆମକୁ ଚିହ୍ନିଲେ କ'ଣ ମିଳିବ? କୌଣସି ପ୍ରକାର ଲାଭ ନାହିଁ, କେବଳ ଆମ ଡାଟା ଲସ୍ ହଉଛି।
बात तो सही है।
ସେଥିପାଇଁ କହୁଛି ନା, ତୋ ଚ୍ୟାନେଲ ହିଁ ଡିଲିଟ୍ କରିଦେ। ତମ ଭିଡ଼ିଓ ଦେଖିବାର ଆମର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ।
ଇଜି ଲାଗେ।
ମାଉସୀ, ତାର ଯୋଉ ଚେହେରା, ତାକୁ ଆମ୍ବର ଦରକାର ନାହିଁ। ତାର କ୍ଷୀର, ଫଳ, ମୂଳ,
समझ रहे हो? समझ रहे हो आप? समझ रहे हो?
ଗେନ୍ଦା, ଗୁଡ଼ ସବୁ ଏଟସେଟ୍ରା ଦେଇକି ତାକୁ ଟିକେ ଫିଗର ଫିଗର ବନା। ଶଳା ଯେମିତି ଦେଖାଯାଉଛି, ତାକୁ ଯିଏ ଫୁଙ୍କି ଦବ, ସେ 1.5 କିଲୋମିଟର ଦୂରରେ ଯାଇ ପଡ଼ିବ। ତାକୁ ଟିକେ ହୃଷ୍ଟପୁଷ୍ଟ ହୁଅରେ, ଟିକେ ଖିଆ ପିଆ ଠିକରେ କର। ଆଉ ସବୁବେଳେ ହଁ, ଏ ବୟସଟା ତ ସେଇଆ, ଲାଟ୍ରିନ୍ ଭିତରକୁ 15 ଥର ମୋବାଇଲ ଧରିକି ଗଲେ ତାପରେ ଯାହା ଫରକ ହବା କଥା ହଉଛି। ଆଉ
क्या बोला तूने?
ଓହୋ, ଟିକେ ନାକୁ ନିଜ ଶରୀର ପ୍ରତି ଧ୍ୟାନ ଦିଅ ରେ, ଶରୀର ପ୍ରତି ଧ୍ୟାନ ଦିଅ।
ଏବେ ରାସ୍ତାରେ ଯାଉ ଯାଉ ମାନେ ୟାର ମାନେ ମୋର ମୋବାଇଲଟା ଖରାପ ହେଇଯାଇଥିଲା।
अरे, कहना क्या चाहते हो?
ବେ, ତୋ ଭଳିଆ ଅଖଣ୍ଡ ଚୁତିଆ ବା ରାସ୍ତାରେ ଚାଲିକି ଯିବନି, ଆଉ କଣ ଆକାଶରେ ଉଡ଼ିକି ଯିବ ନା କଣ?
कौन है ये लोग? कहां से आते हैं ये?
ଆଉ ଗୋଟେ କଥା, ତୋ ମୋବାଇଲ ଖରାପ ହେଇଗଲା। ଏକରେ ତ MI 5, ତା ସାଙ୍ଗରେ ପାୱାର ଡିରେକ୍ଟର, କାଇନ୍ ମାଷ୍ଟର, କ୍ୟାପକଟ୍, ଏ ଦି ଚାରିଟା ଆପ୍ଲିକେସନ ରଖିଦେଇଛୁ। ଆଉ ଏଇ ଅଖଣ୍ଡ ଚୁତିଆପା ଭିଡ଼ିଓ ଏଡିଟିଂ କରୁଛୁ, ଯୋଉଟା କି ତୁ ତୋ ଭାଷାରେ କ'ଣ ବୋଲି କହୁଛୁ, ଭଲଗ। ହଁ, ସେ ଭ୍ଲଗ କରୁଛ। ଏମିତି ତମାନେ କେତେଟା ଭ୍ଲଗର ଅଛ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
କ'ଣ ପାଇଁ ଜାଣିଛନ୍ତି? ମାନେ ତାକୁ ଯେତେବେଳେ ମୁଁ ଫୋନ୍ କରି କହିଲି କି ଆମେ ଆମ୍ବ ନେଇ ନେଇ ହଉଛେ, ଦୌଡ଼ି ପଳେଇ ଆସିଛି, ଏ ଆମ୍ବ ଆଣିଛି ରେ।
ବେ, ତୋର ଯୋଉ ଅବସ୍ଥା ଦେଖାଯାଉଛି ନା, ତତେ କେବଳ ଜିଓ ବାଲା ହିଁ ଫୋନ କରିବେ। ତାଙ୍କର ଦି ଚାରିଟା କଣ୍ଟାକ୍ଟ ଲିଷ୍ଟ ତୋ ମୋବାଇଲରେ ଥିବ। ତତେ ପୁଣି ସେ ଝିଅ ଫୋନ କରୁଥିଲା ନୁହେଁ ବେ? ତୁ ସେ ଝିଅକୁ ଫୋନ କରୁଥିଲୁ, ଶଳା ଟାଉଟର କୋଉଠିକାର।
गजब बेइज्जती है।
ତାପରେ ଆଉ ଗୋଟେ କଥା, ଆଗରୁ ତ ଜାଣିଥିଲୁ ତୁ, ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲୁ, ତୋର ଏଇ ଭିଡ଼ିଓରେ ଟିକେ ପୂର୍ବରୁ କହୁଥିଲୁ ତମେ ଦି ଜଣ ସିଙ୍ଗିଲ। ଆଉ ଶଳା ନାଳୁଆ ଦୋଷ କେମିତି ରହିଯାଇଛି? ସେ ଝିଅକୁ ନାଳିବା ପାଇଁ ବାବା ପଛକୁ ତିନି ଥର ବୁଲି ବୁଲି ଅନେଇଲାଣି, ବଦମାସ। ଏ ଚୁତିଆ କହୁଛି ସେ ଝିଅକୁ କୁଆଡ଼େ ସେ ଫୋନ କରିଥିଲା, ସେ ଆମ୍ବ ଖାଇବା ପାଇଁ ଆଇଥିଲା। ତୋର ଆମ୍ବ ଖାଇବାକୁ ଆସିନଥିଲା, ତୋ ତଳ ଆମ୍ବ କାଟିବା ପାଇଁ ଆସିଥିଲା।
ଏ ସାଇକେଲଟା ସେ ନୂଆ ଆଣିଛି ନା, ସେଥିପାଇଁ ଟିକେ ଭିଡ଼ିଓରେ ବାହାରିବ ବି।
क्या क्या बोला तूने?
ବେ ଭୋସଡ଼ିକେ, ତୁ ନିଜକୁ ନିଜ ଭାବୁଛୁ କ'ଣ ବେ? ମାନେ ତୁ ଗୋଟେ ସେଲିବ୍ରିଟି, ସେ ଝିଅଟା ତୋ ଭିଡ଼ିଓରେ ବାହାରିବ ବୋଲି ସେ ତ ପଛେ ପଛେ ଆସୁଛି। ବେ, ନିଜକୁ ନିଜେ ଚେଞ୍ଜ କର। ଆବେ, ତମରି ଭଳି କେତେଟା ଭ୍ଲଗରଙ୍କ ପାଇଁ, ଭ୍ଲଗର ତମମାନଙ୍କୁ କୁହାଯିବ କଣ, ତମରି ଭଳିଆ କେତେଟା ଛଇ ଛେବେଲା ଭିଡ଼ିଓ ଯୋଉମାନେ କରୁଛ ନା, ତମରି ମାନଙ୍କ ପାଇଁ ଆଜି ଓଡ଼ିଶାଟା ଆଜି ବଦନାମ ହଉଛି।
अरे बाप रे, ये तो धोती खोल रहा है।
ଜାଣିଛ ନା? ଫାଷ୍ଟ ତମେ ଯାଇକି ନିଜେ ଟିକେ ତମ ଚେହେରାକୁ ଆଇନାରେ ଦେଖ। ତମେ ଯୋଉ କଥାବାର୍ତ୍ତା କରୁଛ, ତାର ଶୈଳୀଟା କେମିତି, ତମେ ଟିକେ ଭାବ।
बात तो सही है।
ମାନେ ଭିଡ଼ିଓ କ୍ୟାମେରା ଧରୁଛୁ ବୋଲି ଯାହା ପରେ ତାହା କହିବୁ ନା କଣ? ଭାଇ, ତୁ ଗୋଟେ ସେଲିବ୍ରିଟି, ମାନେ ତୋ ଭିଡ଼ିଓରେ ସେ ବାହାରିବ।
कौन है ये लोग? कहां से आते हैं ये?
ତୋ ଆଖିରେ ହାର୍ପିକ ପକେଇଦେବା କଥା, ବଦମାସ।
ସେଥିପାଇଁ କହିଲା, ମୁଁ ସାଇକେଲ ନେଇକି ଟିକେ ବାହାରେ ଯିବି, ତମେ ଆସ, ମୁଁ ବାହାରେ ଯାଉଛି। ଆଉ ନୂଆ ସାଇକେଲଟାକୁ ଭିଡ଼ିଓରେ ବାହାରିବ ଗୋଟେ କେତେ ଗୋଟେ ଗର୍ବର କଥା ନା।
ଭୋସଡ଼ି ବାଲା କହୁଛି ସେ ଝିଅଟା ଭିଡ଼ିଓରେ ବାହାରିବ, ସେ ଝିଅର ଗୋଟେ ଗର୍ବ। ଏଇଟା ଗର୍ବ? ଆବେ, ଏଇଟା ଗର୍ବ ନୁହେଁ, ତାର ଦୁର୍ଭାଗ୍ୟ ଏଇଟା। ସେ ଭୁଲ ବଶତଃ ତୋ ଭିଡ଼ିଓରେ ଆସିଛି ପାରି, ଏଇଟା ତାର ଦୁର୍ଭାଗ୍ୟ।
बात तो सही है।
ଆଉ ଗୋଟେ ତା ଛଡ଼ା ତୁ ମାନେ କ'ଣ ନିଜେ ନିଜକୁ କ'ଣ ବୋଲି ଭାବୁଛୁ? गांड में दम नहीं, हम किसी से कम नहीं। ବାह! ତ ଆପଣମାନେ ଶେଷ ସୁଦ୍ଧା ଯଦି ମୋ ଭିଡ଼ିଓ ଦେଖିଦେଇଛନ୍ତି, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିଛି। କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବଟା ନିହାତି କରନ୍ତୁ। ତ ମୋହିତ, ଆବେ ତୁ କ୍ୟାମେରା ଫ୍ୟାମେରା ରେଡ଼ି କରବେ, ଯିବା ଭ୍ଲଗ୍ କରିବା।